ଶଙ୍ଖ ବଦଳରେ ହାତକୁ ଆପଣାଇଲେ ଭୋଟର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗୋଟିଏ ଆସନ କଂଗ୍ରେସକୁ ମିଳିଛି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏରସମା ବ୍ଲକ 4 ନମ୍ବର ଜୋନ୍ରେ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢ଼ୁଥିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଭୂତି ଭୂଷଣ ସ୍ୱାଇଁଙ୍କୁ 56 ଖଣ୍ଡ ଭୋଟ, ବହୁଜନ ସମାଜ ପାର୍ଟି ପକ୍ଷରୁ କୈଳାସ କଳାପାହାଡ଼ଙ୍କୁ 338 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟି ପକ୍ଷରୁ ପଦ୍ମଲୋଚନ ଦାସଙ୍କୁ 1552 ଖଣ୍ଡ ଭୋଟ, ବିଜୁ ଜନତା ଦଳ ପକ୍ଷରୁ ତମିଲ ପ୍ରଧାନଙ୍କୁ 11,104 ଖଣ୍ଡ ଭୋଟ ଓ ଜାତୀୟ କଂଗ୍ରେସ ପକ୍ଷରୁ ପିନାକ୍ଷୀ ନାରାୟଣ ଦାସଙ୍କୁ 13,214 ଖଣ୍ଡ ଭୋଟ ମିଳିଥିବା ବେଳେ 2110 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି ପିନାକୀ ନାରାୟଣ ଦାସ। ତେବେ ପିନାକୀ କହିଛନ୍ତି, ଭୋଟରମାନେ ଯେଉଁ ଆଶା ଭରସା ନେଇ ପରିବର୍ତ୍ତନ କରିଛନ୍ତି, ମୁଁ ନିଶ୍ଚିତ ଭାବେ 4 ନମ୍ବର ଜୋନ୍ର ସମସ୍ତ ବିକାଶ କରିବି ବୋଲି ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ହେଲା ପିନାକୀ ନାରାୟଣ ଦାସ। ଆଜ୍ଞା ଦେଖନ୍ତୁ, ଏଠି ଲୋକ ତ ପରିବର୍ତ୍ତନ ସ୍ୱର ନିଶ୍ଚୟ ଉଠେଇଛନ୍ତି, ଯାହାଫଳରେ କି ଲୋକ ମୋ ଉପରେ ଭରସା କରିକିରି ମୋତେ ଆଜି ବିଜୟର ବାନା ଉଡ଼େଇଛନ୍ତି। ଲୋକମାନଙ୍କର ଏଠି ବହୁତ ପ୍ରକାର ସମସ୍ୟା ରହିଛି। ଲୋକମାନଙ୍କୁ ଏଠି ଧମକ ବି ଦିଆଯାଇଛି, ଯଦି ତୁମେ କଂଗ୍ରେସ ଦଳକୁ ମାନେ ଭୋଟ ଦିଅ ରାସନ କାଟିଦେବୁ। ବହୁତ ଜାଗାରେ ଏମିତି ମୁଁ ଶୁଣିଛି। ତାପରେ ବି ଲୋକମାନେ ଏତେ ଭରସା ବିଶ୍ୱାସ ମୋ ଉପରେ ଅଛି, ଯାହାଫଳରେ କି ସେ ତାଙ୍କୁ ବାଲାଟ ପେପରରେ ଜବାବ ଦେଇଛନ୍ତି। ତ ମୋର ତ ଆମ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ତାଙ୍କର ସୁରକ୍ଷା ଦିଆହେବ, ତାଙ୍କର କେମିତି ବିକାଶ ଘଟିବ, ସେମାନଙ୍କୁ କେମିତି ତାଙ୍କର ଯେଉଁ ରହୁଛି ମୌଳିକ ଅଧିକାର କେମିତି ବଞ୍ଚିତ ନ ହେବେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଜ୍ଞା ଦେଖନ୍ତୁ, ଯେତେବେଳେ ପ୍ରଥମେ ମୁଁ କ୍ୟାମ୍ପେନିଂ କରିବା ପ୍ରଥମେ ଯାଇଥିଲି, ସେଠି ତ ଭୋଟ ମାଗିବା ତ ଦୂରର କଥା, ଲୋକଙ୍କ ସାଙ୍ଗରେ କଥା ହେଲା ବେଳେ ଛଳଛଳ ଆଖିରେ ତାଙ୍କର ଦେଖାଯାଉଥିଲା କୋହ ମନ ଭିତରେ ଅଛି। ସେଠି ତ ମୁଁ ଭୋଟ ଭିକ୍ଷା କରିପାରିଲିନି। ତ ଏମିତି ସେଠି ଅନ୍ୟାୟ ଅତ୍ୟାଚାର ହେଇଛି, ପ୍ରଶାସନ ଅଧିକାରୀ ଏତେ ଜୋର ପ୍ରେସର ପକେଇଛନ୍ତି, ରାତି ରାତି ମାନେ ହାହାକାର କରିଦେଇଛନ୍ତି ସେ ଜାଗାକୁ। ଯେମିତି ଜାନୁଆରୀ 14 ତାରିଖରେ ଦେଖିବେ ପ୍ରଶାସନ ଯେଉଁ ଲାଠି ଚାର୍ଜ ହେଇଥିଲା, ଲୋକମାନେ ଯେଉଁ ଅନ୍ୟାୟ ହେଇଥିଲା, ଅତ୍ୟାଚାର ହେଇଥିଲା, ତାର ଜବାବ ଢିଙ୍କିଆବାସୀ ବାଲାଟ ପେପର ଦେଇସାରିଛନ୍ତି। ସାରା ଓଡ଼ିଶା ଦେଖିସାରିଛି ଯେ ଢିଙ୍କିଆବାସୀ ଏତେ ପ୍ରେସର ଏତେ ଚାପ ପରେ ବି ସେମାନେ ବାଲାଟ ପେପର ତାର ଉତ୍ତର ଦେଇଛନ୍ତି। ଆଉ ମୋ ଉପରେ ତାଙ୍କର ଭରସା ନିଶ୍ଚୟ ଅଛି, ମୁଁ ସବୁବେଳେ ତାଙ୍କୁ ସୁରକ୍ଷା ଦେବି। 4 ନମ୍ବର ଜୋନ୍ ପାଇଁ ଯେଉଁ ଆମ 7ଟା ପଞ୍ଚାୟତ ରହୁଛି, ସବୁ ପଞ୍ଚାୟତରେ କେମିତି ଯେଉଁ ଲୋକମାନଙ୍କର ରହୁଛି ମୌଳିକ ଅଧିକାର ଯେଉଁଗୁଡ଼ା ରହୁଛି, ପ୍ରଥମେ ତ ହେଉଛି ରାସନ କାର୍ଡ଼, ଭତ୍ତା, ଆଉ କାହାକୁ ଘର ମିଳୁନି, ସେକେଣ୍ଡ ହେଲା ପାଣି, ପ୍ରତ୍ୟେକ ଜାଗାରେ ପାଣି ଯାଇପାରି ନାହିଁ, ପ୍ଲସ୍ ମେନ୍ ହେଉଛି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ବହୁତ, ଗାଁରେ ଅନ୍ଧାର ହେଉଛି, ସେଗୁଡ଼ା ସବୁ ରହିବ। ଆଉ ଗୋଟେ ଆମର ମେଡ଼ିକାଲ, ଗୋଟେ ଆମ 8ଟା ପଞ୍ଚାୟତକୁ ନେଇ ଆମର ଗୋଟେ ବାଲିତୁଟ ଗ୍ରାମ ପଞ୍ଚାୟତର ଗୋଟେ ମେଡ଼ିକାଲ ଅଛି, ପ୍ରାଇମେରୀ ହସ୍ପିଟାଲ, ସେଠି ଡକ୍ଟର ନାହାନ୍ତି, ସନ୍ଧ୍ୟା ହେଲେ ଲାଇଟ୍ ବି ଟିକେ ଜଳୁନି, ସେଥିପ୍ରତି ମୋର ଧ୍ୟାନ ବି ରହିବ, ସେଇଟା ବି ମୁଁ ସ୍ୱର ଉଠେଇବି।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।